ଆଜିର କାର୍ଯ୍ୟକ୍ରମରେ ଆମର ଯୋଡ଼ିଏ programme ହେଲା Chhau ନୃତ୍ୟ ଏବଂ ତାଳବାଦ୍ୟ ସମ୍ବନ୍ଧୀୟ। ଏବଂ Chhau ନୃତ୍ୟ ମୟୂରଭଞ୍ଜର ଏକ ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ ଏବଂ ଏ ଯେଉଁ ତାଳବାଦ୍ୟ, ଏ ତାଳବାଦ୍ୟ ମଣିଷର ଏକ ସଙ୍ଗୀତ ତ ଆମର ନିଶ୍ଚିତ ନିଜସ୍ୱ ଅଙ୍ଗ ଏବଂ ତାଳବାଦ୍ୟ ହେଉଛି ଆମର ଅତି ନିଜର। ବିନା ତାଳରେ ବିନା ଲୟରେ ଆମେ କେବେ ବଞ୍ଚିପାରିବୁ ନାହିଁ। ତେଣୁ ତାଳ ବିନା ସ୍ଥିତି ସୃଷ୍ଟି ଅସମ୍ଭବ। ତେଣୁ ଏଇ ଯେଉଁ ତାଳ ସମ୍ବନ୍ଧୀୟ ଜିନିଷ ଇଏ ବହୁତ ସମୟ ଲାଗିବ। ତେଣୁ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ହେଲା, ମଣିଷ ଯେତେବେଳେ inactive ରହୁଛି ତାକୁ active କରିବା ପାଇଁ ଏ ତାଳ, ସଙ୍ଗୀତ, ନୃତ୍ୟ ଏ ହେଉଛି ଗୋଟେ ଗୋଟେ ମାଧ୍ୟମ।
Mayurbhanj ଶାସକମାନଙ୍କର ପୃଷ୍ଠପୋଷକତାରେ 1700 ଖ୍ରୀଷ୍ଟାବ୍ଦରୁ ଗଢ଼ି ଉଠିଥିବା Chhau ନୃତ୍ୟ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଆମେ ରଖିଛୁ Garuda ବାହନ। Kashyap ଋଷିଙ୍କର ଦୁଇ ପତ୍ନୀ ଥିଲେ, Kadru ଏବଂ Binata. ଦୁଇ ଜଣ ସଉତୁଣୀ ହେଲେ ମଧ୍ୟ ଦୁଇ ଜଣ ଦୁଇ ଭଉଣୀ ଥିଲେ। ଥରେ ଦୁଇ ଜଣଙ୍କ ମଧ୍ୟରେ କଳହ ଲାଗିଲା। ଇନ୍ଦ୍ରଙ୍କ ଉଚ୍ଚୈଶ୍ରବାସର ଲାଙ୍ଗୁଡ଼ ଧଳା ନା କଳା? ଉଚ୍ଚୈଶ୍ରବାଶ୍ୱର ଲାଙ୍ଗୁଡ଼ ପ୍ରକୃତରେ ଧଳା ଥିଲା, ଯାହା ବିନତାଙ୍କ ମତ ଥିଲା। କିନ୍ତୁ Kadru କହିଲେ ନା କଳା। ପଣ ଥିଲା, ଯାହା କଥା ସତ ହେବ, ସିଏ ଅନ୍ୟ ଜଣଙ୍କର ଦାସୀ ହେଇକି ରହିବ। Kadru ତାଙ୍କ ନାଗପୁତ୍ରମାନଙ୍କୁ ପଠାଇ ଉଚ୍ଚୈଶ୍ରବାଶ୍ୱର ଲାଙ୍ଗୁଡ଼ କଳା କରିଦେଲେ। ଅନ୍ୟାୟର ବଶବର୍ତ୍ତୀ ହେଇ Binata ଦାସିତ୍ୱ ସ୍ୱୀକାର କଲେ। ବିନତାଙ୍କ ପୁତ୍ର Garuda ଜନ୍ମ ହେଲା ପରେ ମାତୃମୁକ୍ତି ପାଇଁ ବିମାତା କଦ୍ରୁଙ୍କୁ ପଚାରିଲେ। Kadru କହିଲେ, ଯଦି ସ୍ୱର୍ଗରୁ ଅମୃତ ଆଣିଦେବ ତେବେ ମୁଁ ତୋ ମାଆକୁ ମୁକ୍ତି କରିଦେବି। ଅମୃତ ଆଣିବା ଉଦ୍ଦେଶ୍ୟରେ Garuda ସ୍ୱର୍ଗକୁ ଗମନ କଲେ। ସ୍ୱର୍ଗରେ ନାରାୟଣଙ୍କ ସହିତ ପରେ ପରେ ଶଙ୍ଖ ଚକ୍ର ଗଦା ପଦ୍ମଙ୍କ ସହିତ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧରେ Narayan ପରାଜୟ ବରଣ କଲେ। କିନ୍ତୁ ଛଳନାମୟ ଛଳନା କରିକି ଗରୁଡ଼କୁ କହିଲେ ଯେ ମୁଁ ତୋ ବୀରତ୍ୱରେ ଖୁସି, କ'ଣ ମାଗୁଛୁ ମାଗ, ମୁଁ ଦେବି। Garuda କହିଲେ, ମୁଁ ଜିତିଛି, ମୁଁ ଦେବି। Narayan କହିଲେ, ତୁ ମୋର ବାହନ ହେଇକି ରହ। Garuda କହିଲେ, ତାହା କେମିତି ସମ୍ଭବ, ମୁଁ ଜିତିଛି, ମୁଁ ତୁମ ଉପରେ ବସିବି। ଉଭୟ ଉଭୟଙ୍କୁ କଥା ଦେଇଥିବାରୁ Narayan କହିଲେ, କଳିଯୁଗରେ Puri ଶ୍ରୀକ୍ଷେତ୍ରରେ ମୋର ଯେଉଁ Nandighosh ରଥ ଯାତ୍ରା ହେବ, ସେଇ Nandighosh ରଥ ଉପରେ ତୁ ବିରାଜମାନ କରିବୁ। ତେବେ ଆସନ୍ତୁ ଦେଖିବା ସ୍କନ୍ଦ ପୁରାଣର ଏହି ବିଷୟବସ୍ତୁ ଉପରେ ଆଧାରିତ ଆଜିର Garuda ବାହନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ